ନଟିଆ ପୂଜା ସହିତ ଲଭ୍ ମ୍ୟାରେଜ୍ ବିବାହ କରିଥିଲା। ନଟିଆର ମା ଏ ବାହାଘରକୁ ପସନ୍ଦ କରୁନଥିଲା। କିନ୍ତୁ ନଟିଆ ଓ ପୂଜା ସେ ଦୁଇ ଜଣ ଯାକ ବହୁତ ଖୁସିରେ ଥିଲେ। ପୂଜା, ମୁଁ ମୋର କାମକୁ ଯାଉଛି, ତମେ ନିଜର ଧ୍ୟାନ ରଖିବ। ଠିକ୍ ଅଛି ନଟିଆ, ମୁଁ ମୋର ଧ୍ୟାନ ରଖିବି। ଯେବେଠୁ ଏ ପୂଜା ଘରକୁ ଆସିଛି, ସେବେଠୁ ମୋ ପୁଅକୁ ନିଜ ହାତ ମୁଠାରେ ରଖିଛି। ଆକୁ ତ କିଛି ସବକ ଶିଖେଇବାକୁ ପଡ଼ିବ। ଆକୁ ତ ମୁଁ ଏ ଘରୁ ବାହାର କରିଦେବି। ନଟିଆର ମା ପୂଜାକୁ ବହୁତ ଘୃଣା କରୁଥିଲା। ମହାରାଣୀ ଯେବେଠୁ ଆସିଛି, ସେ ନିଜ ରୁମ୍ରେ ହିଁ ରହୁଛି। ଦିନେ ହେଲେ ବି କୌଣସି କାମ କରୁନାହିଁ। ସବୁବେଳେ ବସି ରିଲ୍ସ ଦେଖୁଛି। ଆଜିକାଲିର ବୋହୂମାନଙ୍କୁ ଶାଶୁମାନଙ୍କର ଟିକେ ହେଲେ ବି ଚିନ୍ତା ନାହିଁ। ଏଇଭଳି ଭାବରେ ଦିନ ବିତିବାକୁ ଲାଗୁଥିଲା। ପ୍ରତିଦିନ ସକାଳୁ ସକାଳୁ ନଟିଆ ନିଜ ଅଫିସକୁ ଚାଲି ଯାଉଥିଲା। ଆଉ ଅଫିସରୁ ଫେରିବା ପରେ କିଛି ସମୟ ନିଜ ମାଆଙ୍କ ପାଖରେ ବସି ଏହାପରେ ସେ ପୂଜା ପାଖକୁ ଚାଲି ଯାଉଥିଲା। ଆରେ, ନଟିଆ ତ ଅଫିସକୁ ଚାଲିଗଲେ। ମୁଁ ଗୋଟେ କାମ କରୁଛି, ମୋ ରୁମ୍କୁ ସଫା କରିଦେଉଛି। ଏହାପରେ ମୁଁ ଯାଇ କିଚେନ୍ର କାମ ଦେଖିନେବି। ମା ଏକୁଟିଆ କାମ କରି ବହୁତ ଥକିଯିବେଣି। ଏବେ ମୋତେ କାମ କରିବା ଆବଶ୍ୟକ। ଆରେ ଏ ବୋହୂରାଣୀ, କେବେ ପର୍ଯ୍ୟନ୍ତ ତୁ ଏମିତି ଏଇ ରୁମ୍ରେ ପଡ଼ି ରହିବୁ? ତତେ ଟିକେ ହେଲେ ବି ଲାଜ ଲାଗୁନି? ତୋର ଗୋଟେ ବୁଢ଼ୀ ଶାଶୁ ମା ଏତେ କାମ କରୁଛି। ଆରେ ମା, ମୁଁ ମୋ ରୁମ୍ର ସଫା କରିସାରିବା ପରେ ଆପଣଙ୍କ ପାଖକୁ ହିଁ ଆସୁଥିଲି। ଆରେ ଚୁପ୍ କର, ମୋ ମୁହଁ ଉପରେ ତୁ ଜବାବ ଦେଉଛୁ। ଆସିବାକୁ ଦେ ମୋ ପୁଅକୁ, ଦେଖ ମୁଁ ତୋର କେମିତି ଅବସ୍ଥା କରୁଛି। ପୂଜାର ଶାଶୁ ତା ସହିତ ଝଗଡ଼ା କରିବାକୁ ଲାଗେ ଏବଂ ଏହାପରେ ସନ୍ଧ୍ୟା ହେଇଯାଏ। ଏବେ ନଟିଆର ମା ନଟିଆକୁ ଅପେକ୍ଷା କରିଥିଲା। ଆରେ, ଏମିତିକା ଦିନ ଦେଖିବା ପୂର୍ବରୁ ମୁଁ ମରି କାହିଁ ନଗଲି? ଏବେ ପର୍ଯ୍ୟନ୍ତ ମୁଁ କାହିଁକି ବଞ୍ଚି ରହିଛି? ଆରେ, ଆଜି ତ ସବୁ ସୀମା ଟପିଗଲା। ଏବେ ମୋତେ ମରିଯିବା ଉଚିତ, ନଚେତ ମୋତେ ଏ ଘର ଛାଡ଼ି କେଉଁ ଆଡ଼କୁ ଚାଲିଯିବା ଉଚିତ। ଆରେ ମା, କ'ଣ ହେଇଛି? କ'ଣ ପାଇଁ ତମେ ଏତେ କାନ୍ଦୁଛ? ଆରେ ପୁଅ, ଆଜି ତମ ସ୍ତ୍ରୀ ମୋ ଉପରକୁ ହାତ ଉଠେଇଲା। ମାଆଙ୍କ ଠାରୁ ଏକଥା ଶୁଣିବା ପରେ ନଟିଆ ବହୁତ ରାଗିଯାଏ। ଏହାପରେ ସେ ନିଜ ରୁମ୍କୁ ଯାଏ। ନଟିଆକୁ ତା ସ୍ତ୍ରୀ ପୂଜା ଉପରେ ଆଦୌ ବିଶ୍ୱାସ ହେଉନଥିଲା। ନଟିଆ ବହୁତ ରାଗିଯାଇ ନିଜ ରୁମ୍କୁ ଯାଉଥାଏ କି ଆଉ ସେ ଚିନ୍ତା କରୁଥାଏ କି ସେ ଯାଇ ପୂଜାକୁ ସବୁ କଥା ପଚାରିବ। ଆରେ ପୂଜା, ତମକୁ ଟିକେ ଲାଜ ଲାଗୁନି? ତମେ ମୋ ମା ଉପରେ ହାତ ଉଠେଇଲ? ଆରେ, ସେ ମିଛ କହୁଛନ୍ତି, ମୁଁ ତାଙ୍କ ଉପରକୁ ହାତ ଉଠେଇନି। ତମେ ମୋ ମାଆକୁ ମିଛେଇ କହିଲ। ଏମିତି କହିବା ପରେ ନଟିଆ ପୂଜାକୁ ଗୋଟିଏ ଥାପଡ଼ ମାରେ। ଆରେ, ତମେ ମୋ ଉପରକୁ ହାତ ଉଠେଇଲ? ତମେ ଏମିତି କରିପାରିବନି। ତମେ ମୋ ମାଆର ସମ୍ମାନ କରିବନି, ତା ଉପରକୁ ହାତ ଉଠେଇବ, ତାହେଲେ ତମକୁ କ'ଣ ଲାଗୁଛି? କ'ଣ ମୁଁ ତୁମର ପୂଜା କରିବି? ଏହାପରେ ପୁଣି ଥରେ ସେ ପୂଜାକୁ ଥାପଡ଼ ମାରିବାକୁ ଲାଗେ। ଏହାପରେ ପୂଜା ବେହୋସ ହୋଇ ତଳେ ପଡ଼ିଯାଏ। ନଟିଆ ଏସବୁକୁ ଦେଖି ବହୁତ ଚିନ୍ତିତ ହୋଇଯାଏ। ଏହାପରେ ସେ ପୂଜାକୁ ନେଇ ହସ୍ପିଟାଲକୁ ଚାଲିଯାଏ। ହସ୍ପିଟାଲରେ ପୂଜାର ଚେକଅପ୍ ପରେ ଡକ୍ଟର ନଟିଆକୁ କୁହନ୍ତି କି ନଟିଆ ଖୁବ୍ ଶୀଘ୍ର ବାପା ହେବାକୁ ଯାଉଛି। ନଟିଆ ଏବେ ବହୁତ ଖୁସି ଥିଲା। ଠିକ୍ ଅଛି ଡକ୍ଟର ସାର୍, ମୁଁ ଏବେ ପୂଜାର ବହୁତ ଧ୍ୟାନ ରଖିବି। ଏହାପରେ ନଟିଆ ପୂଜାକୁ ଧରି ଖୁସି ଖୁସି ନିଜ ଘରକୁ ଚାଲିଆସେ। ନଟିଆ ଓ ପୂଜା ଏବେ ବହୁତ ଖୁସି ଥିଲେ। ଏହାପରେ ନଟିଆ ନିଜ ମାଆଙ୍କ ପାଖକୁ ଯାଏ ଆଉ ନିଜ ମାଆଙ୍କୁ କୁହେ କି ମା, ପୂଜା ଖୁବ୍ ଶୀଘ୍ର ମା ହେବାକୁ ଯାଉଛି। ଏହା ଶୁଣି ନଟିଆର ମା କୁହନ୍ତି କି ମୁଁ ଜେଜେମା ହେବାକୁ ଯାଉଛି? ହଁ ମା, ମୁଁ ସତ କହୁଛି। ଏହାପରେ ନଟିଆର ମା ପୂଜାଙ୍କୁ କ୍ଷମା ମାଗନ୍ତି। ଏବେ ସେ ନିଜର ଭୁଲକୁ ବୁଝିପାରିଥିଲେ। ଏହାପରେ ତିନି ଜଣ ଯାକ ମିଶି ବହୁତ ହସ ଖୁସିରେ ରହିବାକୁ ଲାଗନ୍ତି। ଡିଅର୍ ଫ୍ରେଣ୍ଡସ୍, ଆଜିର ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା? ଯଦି ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।